ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ପ୍ରୟାସ କରୁଥିବା ହୀନ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ରାୟଗଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଗଣବିକ୍ଷୋଭ କରାଯାଇଅଛି। ଏ ବିକ୍ଷୋଭରେ ଶ୍ୟାମକୁମାର ଦାସ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କର ପରମ ଆରାଧ୍ୟ। ଶ୍ରୀମନ୍ଦିର ହେଉଛି ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ହେଉଛି କୋଟି ଓଡ଼ିଆଙ୍କ ପରିଚୟ। ସରକାରଙ୍କୁ ପରିଚାଳିତ କରୁଥିବା କିଛି ଅଣ ଓଡ଼ିଆ ବ୍ୟକ୍ତିବିଶେଷ ଏବଂ ଅନ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଓଡ଼ିଆ ଗୋଷ୍ଠୀଙ୍କ ହୀନ ଚକ୍ରାନ୍ତ କାରଣରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଘୋର ମର୍ଯ୍ୟାଦା ହାନି ହେବା ସହ ଓଡ଼ିଆଙ୍କ ପରିଚୟ ନଷ୍ଟ ହୋଇଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ତଥା ଓଡ଼ିଆ ଅସ୍ମିତା ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ସରକାର ପ୍ରାୟୋଜିତ ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ କରିଚାଲିଛି, ସେଥିପ୍ରତି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଗଭୀର ଚିନ୍ତା ପ୍ରକଟ କରୁଛି ବୋଲି ଦାସ କହିଛନ୍ତି। ଶ୍ରୀ ଯୋଗେଶ୍ୱର ଦାସ କହିଛନ୍ତି ଯେ ନିକଟ ଅତୀତରେ କାମିଆ ନାମ୍ନୀ ଜଣେ ଦେହଯୁକ୍ତ ବ୍ଲଗର ଦ୍ୱାରା ଶ୍ରୀମନ୍ଦିର ତଥା ମହାପ୍ରସାଦର ପ୍ରଚାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ମହିଳା ଜଣକ ଗୋମାଂସ ଭକ୍ଷଣର ପ୍ରଚାର ପ୍ରସାର କରୁଥିବାର ଜଣାପଡ଼ିଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ। ହଜାର ହଜାର ବର୍ଷ ପରମ୍ପରାରେ ପ୍ରତୀକ ଶ୍ରୀମନ୍ଦିର ଏବଂ ଏହାର ମହାପ୍ରସାଦ କୋଟି କୋଟି ହିନ୍ଦୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ପ୍ରସାଦ। ଏହାର ପ୍ରଚାର ପ୍ରସାର କେବଳ ଧୃଷ୍ଟତା ମାତ୍ର। ବିଶେଷ କରି ଗୋମାଂସ ଭକ୍ଷଣର ପ୍ରଚାରକାରୀ ଦ୍ୱାରା ପ୍ରଚାର କରିବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଶ୍ରୀ ଦାସ କହିଛନ୍ତି। ସମସ୍ତ ଜଗନ୍ନାଥ ପ୍ରେମୀ ଏକ ସ୍ୱରରେ କହିଛନ୍ତି ଯେ ଏଭଳି କୁକାର୍ଯ୍ୟ ପଛରେ କୌଣସି ବୃହତ୍ ଷଡ଼ଯନ୍ତ୍ର କାର୍ଯ୍ୟ କରୁଥିବା ଭଳି ସନ୍ଦେହ ସୃଷ୍ଟି ହେଉଛି। ବିଗତ କିଛି ଦିନ ତଳେ ଭିନ୍ନ ସମ୍ପ୍ରଦାୟରେ ବିଶ୍ୱାସ ରଖୁଥିବା ତାମିଲନାଡୁର ଜଣେ ରାଜନେତା ସନାତନକୁ ସମାପ୍ତ କରିବାର କଥା କହିଥିଲେ। ଏକଦା ପୁରୀର ମାନ୍ୟବର ସାଂସଦ ପୁରୀକୁ ଭାଟିକାନ ସିଟି ଭଳି ଗଢ଼ି ତୋଳିବାର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି ବୟାନ ଦେଇଥିଲେ। ଏଭଳି ଅନ୍ତର୍ଘାତୀ ସନାତନ ପରମ୍ପରା ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିବିଶେଷଙ୍କୁ ସାମାଜିକ ବାସନ୍ଦ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟ ସରକାର ଏଭଳି ହିନ୍ଦୁ ବିରୋଧୀ ମାନସିକତାରୁ ନିବୃତ୍ତ ରୁହନ୍ତୁ ବୋଲି ଗଣବିକ୍ଷୋଭରେ ଦାବି କରାଯିବା ସଙ୍ଗେ ସଙ୍ଗେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଶ୍ୟାମକୁମାର ଦାସ, ଯୋଗେଶ୍ୱର ଦାସ, ବିଦ୍ୟାଭୂଷଣ ପଣ୍ଡା, ରାମଚନ୍ଦ୍ର ସାହୁ, ଦୀପକ ପୃଷ୍ଟି, ଶଙ୍କର ପ୍ରଧାନ, ପ୍ରଭାତ ମହାପାତ୍ର, ବସନ୍ତ ଉଲ୍କା, ମୋହନ ରାଓ ମାଝୀ, ଏମ୍ ବିଦ୍ୟାସାଗର, ଗଣେଶ ସାହୁ, ଦୁର୍ଗାମାଧବ ଘୋଷ, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ଟି ନାଗରାଜ, ଅଜୟ ଚୁଲେଟ, ନୀରଜ ପାଢ଼ୀ, ପି କୃଷ୍ଣା, ଆନନ୍ଦ ରାଉଳଙ୍କ ସହ ଅନେକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଏଇଟା ରାଜ୍ୟ ସରକାର କେମିତି କରୁଛି? ଟିକେ ପଛ ଇତିହାସକୁ ଯିବା। ପିନାକୀ ମିଶ୍ର ବାବୁ କ'ଣ କହିଲେ ଯେ ଜଗନ୍ନାଥ ପୁରୀ ଧାମକୁ ଆମେ ଭ୍ୟାଟିକାନ ସିଟି ରୂପ ଦେବୁ। ମାନେ ଏଇଟା କ'ଣ ଚାଲିଛି? ଏ ଷଡ଼ଯନ୍ତ୍ରକୁ ଆମେ ଧୀରେ ଧୀରେ ଜାଣି ରଖିବା ଉଚିତ। ଏଇଟା ସନାତନ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ହିନ୍ଦୁ ସମାଜ, ଏଇ 4.5 କୋଟି ଓଡ଼ିଆ କେବେ ବି ବରଦାସ୍ତ କରିବ ନାହିଁ। ଆଉ ଏଇଟା ପାଇଁ ଅପମାନ ଯେଉଁ ଦେଇଛନ୍ତି, ତା ପାଇଁ ତାକୁ କ୍ଷମା ପ୍ରାର୍ଥନା ହେବାକୁ ପଡ଼ିବ। ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେହେତୁ 4.5 କୋଟି ଓଡ଼ିଆକୁ ହୃଦୟକୁ ତାଙ୍କୁ କୁଠାରଘାତ କରୁଛନ୍ତି, ହିନ୍ଦୁ ଧର୍ମକୁ କୁଠାରଘାତ କରୁଛନ୍ତି, ତ ତାଙ୍କେ ଦଣ୍ଡ ପାଇବାକୁ ବାଧ୍ୟ। ଗୋଟିଏ କଥା, ଗୋଟେ କଥା ଗୋଟେ ମନେ ପଡ଼ିଗଲା। ଇଂରେଜ ମାନେ ଯେତେବେଳେ ଆସିଥିଲେ, ତାଙ୍କେ କହୁଥିଲେ ଯଦି କୌଣସି ସଭ୍ୟ ସମାଜକୁ ବର୍ବାଦ କରିବାର ଅଛି, ତାହେଲେ ତାଙ୍କ ସଂସ୍କୃତି ବର୍ବାଦ କର। ବୋଧହୁଏ ଏଇ ରାଜ୍ୟ ସରକାର ଆଜି ସେଇ ନୀତିରେ ଆଜି ଆସିଛନ୍ତି ଯେ ଆମ 4.5 କୋଟିଆଙ୍କ ଯେଉଁ କ୍ରୀତଦାସ ବନେଇବାର ଅଛି, ମାନେ ଏ ଜଗନ୍ନାଥ ସଂସ୍କୃତି ଭାଙ୍ଗି ଦେବାର ଅଛି, ସେଇ ପଥରେ ତାଙ୍କେ ଚାଲିଛନ୍ତି। ଏଇଟା ଓଡ଼ିଶାବାସୀ କେବେ ବରଦାସ୍ତ କରିବ ନାହିଁ।
ଏ ରାଜ୍ୟ ସରକାର, 24 ବର୍ଷର ସ୍ଥାୟୀ ସରକାର, ସେ ସନାତନ ଧର୍ମ ଏବଂ ପ୍ରତ୍ୟେକ ମନ୍ଦିରରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଅନାବନା ଲୋକଙ୍କୁ ଯେଉଁ ପ୍ରବେଶ କରୁଛି, ତାକୁ ଆମେ ବିରୋଧ କରୁଛୁ। ଯିଏ ଗୋ ମାଂସ ଖାଉଥିବା ଲୋକଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର, ସିଏ ହେଉଛନ୍ତି ଠାକୁର ଆମର ସାରା ପୃଥିବୀରେ ମାନେ ଆମର ପ୍ରତିଷ୍ଠିତ ଦେବତା ଭଗବାନ ଜଗନ୍ନାଥ, ତାଙ୍କ ମନ୍ଦିରକୁ ନେଇ ଯେଉଁ ମହିଳାକୁ ଯାଇ ପ୍ରବେଶ କରାଇଥିଲେ, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆଜି ଚେତାବନୀ ଦେଉଛୁ ଜଗନ୍ନାଥ ପ୍ରେମୀ ହିସାବରେ, ସେଇଟାକୁ ତୁରନ୍ତ ସେ ବନ୍ଦ କରନ୍ତୁ, ନହେଲେ ଆସନ୍ତା ଦିନରେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲେଇ ଏ ସରକାରଙ୍କୁ ଉପାଡ଼ି ଫୋପାଡ଼ିବା ପାଇଁ ବାଧ୍ୟ ହେବୁ। ଏବଂ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତୁରନ୍ତ ତାକୁ ସମାଧାନ କରନ୍ତୁ ଆଉ ତୁରନ୍ତ ତାକୁ ବନ୍ଦ କରନ୍ତୁ। ଏ ଯେଉଁ ଆଳ ଦେଖି ମନ୍ଦିରମାନଙ୍କରେ ଯେଉଁଭଳିଆ ନାଟକୀୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଆମେ ଭାରତୀୟ ଜଗନ୍ନାଥ ପ୍ରେମୀ ସବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
Bureau report, Nirsaad news.